ରଥଯାତ୍ରା ଉପଲକ୍ଷେ ପୁରୀ ଶ୍ରୀ ଜଗନ୍ନାଥଙ୍କ 56 ଭୋଗରୁ ଗୋଟିଏ ଭୋଗ ଚୁଡ଼ା କଦମ୍ବା ଆଜି ଆମେ ତିଆରି କରିବା, ଯେଉଁଟାକି ତିଆରି କରିବା ପାଇଁକି ଆପଣଙ୍କର ଘରେ ଥିବା ସାମଗ୍ରୀରେ ଏଇଟା ତିଆରି ହେଇଯିବ। ବାହାରୁ କିଛି ବି ଆଣିବାକୁ ପଡ଼ିବନି, ବହୁତ କମ୍ ସାମଗ୍ରୀରେ ତିଆରି ହେଇଥାଏ। ରଥଯାତ୍ରା ବର୍ତ୍ତମାନ ଆରମ୍ଭ ହେଇଯାଇଛି। ବହୁ ପ୍ରକାରର ପିଠାପଣା ଆଉ 56 ଭୋଗରୁ ଯେତେଟା ପସିବୁଲ୍ ଆମେ ଘରେ କରିକି ଜଗନ୍ନାଥଙ୍କୁ ନିଶ୍ଚୟ ପୂଜା କରିଥାଉ। ସେଥିପାଇଁ ମୁଁ ଭାବିଲି ଚୁଡ଼ା କଦମ୍ବାର ରେସିପିଟା ମୁଁ ଆପଣଙ୍କୁ ସେୟାର କରିବି। ରେସିପିଟା ଦେଖିଲା ପରେ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ମୋର ଚ୍ୟାନେଲକୁ ଆପଣମାନେ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯାହା ବି ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣଙ୍କ ପାଖକୁ ପଳାଇଯିବ। ଏଠି ମୁଁ ନେଇଯାଇଛି 3 କପ୍ ଚୁଡ଼ା, ନର୍ମାଲ ଚୁଡ଼ା, ଯେଉଁଟା ଆମେ ଖାଇବା ପାଇଁ ବ୍ୟବହାର କରିଥାଉ, ଚୁଡ଼ା ଘଷା ତିଆରି କରିଥାଉ, ସେଇ ଚୁଡ଼ା ଗୋଟେ ଥାଳିରେ ନେଇକିନା ପ୍ରଥମେ ଆକୁ ପୋଛି ପାଛି ଦେବା। ହାତରେ ଟିକେ ଚାରିପଟୁ ଏମିତି ଝାଡ଼ିଦେବା, କାହିଁକିନା ଏଥିରେ ଯେଉଁ ଗୁଣ୍ଡ ଗୁଡ଼ାକ ଥାଏ ଆକୁ ତ ଧୋଇବାନି ଆମେ ନା, ସେଥିପାଇଁ କି ପ୍ରଥମରୁ ଆକୁ ଭଲ କି ସଫା କରିକି ବ୍ୟବହାର କରିବା। ଗୋଟେ ସୂତା କପଡ଼ାରେ ଆପଣ ଚାହିଁଲେ ପୋଛି ପାରନ୍ତି। ବର୍ତ୍ତମାନ ଗୋଟେ ଛୋଟ ବ୍ଲେଣ୍ଡର ଜାର୍ ନେଇଯିବା। ଚୁଡ଼ାକୁ ଆମେ ଗୁଣ୍ଡ କରିବା ବ୍ଲେଣ୍ଡ କରିକି। 2-3 ମୁଠା ନେଇଯିବା। ଛୋଟ ବ୍ଲେଣ୍ଡର ଜାର୍ରେ ନା ଭଲ କି ବ୍ଲେଣ୍ଡ ହେଇଥାଏ ଚୁଡ଼ାଟା, ଏକଦମ ଗୁଣ୍ଡ ହେଇଯାଇଥାଏ। ଯଦି ଆମେ ଗୁଣ୍ଡ ନ କରିବା, ଟିକେ ରୁଆ ରୁଆ ହେଇକି ରହିଲା ଭଳିଆ ଖଦଡ଼ା କରି ଚୁଡ଼ାକୁ ବ୍ଲେଣ୍ଡ କରିକି ନେଇ ଆସିବା। ଚୁଡ଼ାକୁ ମୁଁ ବ୍ଲେଣ୍ଡ କରିଦେଇଛି। ଆକ୍ଚୁଆଲି କମ୍ କ୍ୱାଣ୍ଟିଟିର ଚୁଡ଼ାରେ ଆମେ କରିବା 3 କପ୍ରେ। ଆପଣ ଦେଖିପାରୁଥିବେ ଖଦଡ଼ା ହେଇକି ଏଇଟା ବ୍ଲେଣ୍ଡ ହେଇଛି। ପାଉଡ଼ର ହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ସବୁ ଚୁଡ଼ାକୁ ଆମେ ବ୍ଲେଣ୍ଡ କରିବା, 3 ଥରରେ ହେଇଯିବ ଏଇଟା। ଗୋଟେ ଥର ଆଉ ଦୁଇ ଥରରେ ଯେତେ ଚୁଡ଼ା 3 କପ୍ ମୁଁ ରଖିଛି ନା, ସବୁଗୁଡ଼ାକ ବ୍ଲେଣ୍ଡ ହେଇଯିବ। ବ୍ଲେଣ୍ଡ କଲା ପରେ ଚୁଡ଼ାର ଗୁଣ୍ଡ ଗୁଡ଼ାକୁ ଏଇ ପ୍ଲେଟ୍ରେ ଆମେ ଓଜାଡ଼ିକି ନେଇଯିବା। 3-4ଟା ଗୁଜୁରାତି ସାଙ୍ଗରେ 6-7ଟା ଗୋଲମରିଚ ମୁଁ ନେଇଯାଇଛି। ଆକୁ ଭଲକି ଆମେ କୁଟିଦେବା, ଚୋପା ବାହାର କରିଦେବା ଗୁଜୁରାତିର, ଆଉ ଗୋଟେ ପ୍ଲେଟ୍ରେ ରଖିବା। ଗୋଟେ ଜାଗାରେ 3 ଚାମଚ ମୁଁ ଏଠି ଚିନି ନେଇଛି। 3 ଚାମଚ ଚିନିରେ 3 ଚାମଚ ଆମେ ପାଣି ମିକ୍ସ କରିବା, ଗୋଟେ ଶିରା ପ୍ରସ୍ତୁତ କରିବା। ଆର କନସିଷ୍ଟାନ୍ସି କିଛି ବି ଦରକାର ନାହିଁ। ନର୍ମାଲ ଯେତେବେଳେ ଚିନି ପାଣି ସାଙ୍ଗରେ ମେଲ୍ଟ ହେଇକି ଫୁଟିବା ଷ୍ଟାର୍ଟ ହେବ, ସେତେବେଳେ ଆମେ ଫ୍ଲେମ୍କୁ ବନ୍ଦ କରିବା। ଚାମଚରେ ଟିକେ ଗୋଳେଇ ଦେବା। କମ୍ କ୍ୱାଣ୍ଟିଟିର ଚିନି ଆଉ ପାଣି, ସେଥିପାଇଁ କି ଫ୍ଲେମ୍କୁ ହାଇ ଜମାରୁ କରିବେନି, ସ୍ଲୋ ଫ୍ଲେମ୍ରେ ଆକୁ ଫୁଟେଇବେ। ଟିକେ ସମୟ ପର୍ଯ୍ୟନ୍ତ ଆକୁ ଗୋଳେଇବା ଆଉ ଫୁଟିବାକୁ ଦେବା। ମାତ୍ର ଗୋଟେ ମିନିଟ୍ ପରେ ଚିନି ଆଉ ପାଣି ମିକ୍ସ ହେଇ ଫୁଟିବାକୁ ଲାଗିଲାଣି। ଚିନିଟା ପାଣିରେ ମେଲ୍ଟ ହେଇସାରିଲାଣି। ଫ୍ଲେମ୍କୁ ବନ୍ଦ କରିବା ଆଉ ଆକୁ ଥଣ୍ଡା ହେବାକୁ ଦେବା। ସବୁ ଚୁଡ଼ାକୁ ବ୍ଲେଣ୍ଡ କଲା ପରେ ମୁଁ ଗୋଟେ ଜାଗାରେ ନେଇକି ରଖିଥିଲି। ଏବେ ଏଥିରେ ଆମେ ବାକି ଇନଗ୍ରିଡ଼ିଏଣ୍ଟସକୁ ମିଶାଇବା। ଯେମିତିକି ପ୍ରଥମରୁ ଯେଉଁ କୁଟିକି ରଖିଥିବା ଗୋଲମରିଚ ଆଉ ତା ସାଙ୍ଗରେ ଗୁଜୁରାତି, ତାକୁ ମୁଁ ମିଶାଇ ନେଇଛି। ତା ସାଙ୍ଗରେ ନେଇଯିବା 3 ଚାମଚ ଚିନି ଗୁଣ୍ଡ। କୋରା ନଡ଼ିଆ ନେଇଯିବା, ଗୋଟେ କପ୍ର ଚାରି ଭାଗରୁ ଭାଗେ ନଡ଼ିଆ କୋରା। ମେଜରମେଣ୍ଟ ଆପଣ ଆପଣଙ୍କ ହିସାବରେ ଟିକେ ଏପଟ ସେପଟ କରିପାରିବେ। ତା ସାଙ୍ଗରେ ମିଶାଇବା ଘିଅ। ଘିଅକୁ ମୁଁ ମେଲ୍ଟ କରି ରଖିଛି। ତାଟିଆଟା ଗରମ ଥିଲା, ସେଥିପାଇଁ ଗୋଟେ କପଡ଼ାରେ ମୁଁ ତାଟିଆକୁ ଧରିକି ନେଇ ଆସିଛି। ଘିଅକୁ ଏଥିରେ ମିଶାଇବା। ଘିଅ ମେଲ୍ଟ ବାଲା ଯଦି ଆମେ ମିଶାଉଛେ ନା, ତାହେଲେ ଭଲ କି ଚୁଡ଼ା ସାଙ୍ଗରେ ମିକ୍ସ ହେବ। ବର୍ତ୍ତମାନ ସବୁ ସାମଗ୍ରୀକୁ ଗୋଳେଇବା। ଘିଅର ଯେଉଁ କ୍ୱାଣ୍ଟିଟି ହେଉଛି 3 ଚାମଚ, ମାନେ 3 ଟେବଲ୍ ସ୍ପୁନ୍। ଦୁଇ ହାତରେ ଏଇ ପ୍ରୋସେସ୍ରେ ଆକୁ ଭଲ କି ଆମେ ଗୋଳେଇବା 3ରୁ 4 ମିନିଟ୍ ପର୍ଯ୍ୟନ୍ତ, ଯେଉଁ ପ୍ରୋସେସ୍ରେ ଆମେ ଚୁଡ଼ା ଘଷା କରିଥାଉ ସେମ୍ ପ୍ରୋସେସ୍ରେ। ତ ଏପଟ ସେପଟ କରିକି ସବୁ ଚୁଡ଼ା ଆଉ ଘିଅକୁ ମିଶାଇ ନେବା, ଯେମିତିକି ଚୁଡ଼ା ଉପରେ ଘିଅର ଗୋଟେ କୋଟିଂ ପଳେଇ ଆସିବ ଆଉ ଓଦାଳିଆ ହେଇଯିବ ଚୁଡ଼ାଟା। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆକୁ ମିଶାଇବାର 3 ମିନିଟ୍ ପାଖାପାଖି ହେଇଗଲାଣି। ଆଉ କ୍ୱାଣ୍ଟିଟି ଆମେ କମ୍ କରିଛେ, ସେଥିପାଇଁକି ଭଲ କି ଚୁଡ଼ାରେ ମିକ୍ସ ହେଇସାରିଲାଣି ଘିଅଟା। କରିକି ରଖିଥିବା ଶିରାଟା ଏବେ ଥଣ୍ଡା ହେଇସାରିଲାଣି। ଶିରାକୁ ଚୁଡ଼ାରେ ମିଶାଇ ଦେବା। ପୁଣି ଥରେ ସବୁ ଜିନିଷକୁ ଆମେ ଚକଟିବା। ଶିରାର କ୍ୱାଣ୍ଟିଟି କମ୍, ସେଥିପାଇଁ କି ପୁରା ଓଦା ହେଇକି ବାଇଣ୍ଡିଂ କନସିଷ୍ଟାନ୍ସିରେ ତ ଆସିବନି ଚୁଡ଼ାଟା। ଉପରୁ ଉପରୁ ଟିକେ ଭଲକି ଆମେ ଗୋଳେଇ ନେବା। ଆ ପାଇଁକି ଆମେ କ୍ଷୀର ୟୁଜ୍ କରିବା। ମୁଁ ଗୋଟେ କପ୍ରେ କ୍ଷୀର ନେଇକି ରଖିଛି। କ୍ଷୀରର କ୍ୱାଣ୍ଟିଟି ଆପଣ ନିଜେ ଦେଖିବେ, ଯେଉଁ ପର୍ଯ୍ୟନ୍ତ ଚୁଡ଼ାଟା ଓଦା ନ ହେଇଛି ସେ ପର୍ଯ୍ୟନ୍ତ ପକାଇବେ। ବର୍ତ୍ତମାନ ଶିରା ସାଙ୍ଗରେ ମୁଁ ଭଲକି ମିଶାଇ ନେଇଛି ଚୁଡ଼ାଟାକୁ। ଅଧ କପରୁ କମ୍ କ୍ଷୀର, ଏଥିରୁ ଅଳ୍ପ ପଡ଼ିବ, ଅଧା ଖଣ୍ଡେ ୟୁଜ୍ ହେବ, ମାନେ 1/4 କପ୍ କ୍ଷୀର। ଟିକେ ନାକୁ କ୍ଷୀର ପକାଇ ଚାରିପଟୁ ଗୋଳେଇ ନେବା। ଏଥିରେ ଘିଅ ପଡ଼ିଛି, ଚିନି ଶିରା ପଡ଼ିଛି। କ୍ଷୀର ପକାଇଲା ପରେ ଫଟାଫଟ ଏଇଟା ଓଦା ହେଇଯିବ, ସେଥିପାଇଁ ଚାରିପଟକୁ ଗୋଳେଇ ନେବେ, ନହେଲେ ଚୁଡ଼ାଟା ଗୋଟେ ଜାଗାରୁ ସିପିଯିବ, ମାନେ କ୍ଷୀରଟାକୁ ସୋକ୍ କରିନେବ ଆଉ ନରମ ହେଇଯିବ। ସେଥିପାଇଁ କି ଜଲ୍ଦି ଜଲ୍ଦି ଚାରିପଟରୁ ମିଶେଇକି ଆମେ ଚକଟି ନେବା।
ଯେତେ ବି 56 ଭୋଗ ଅଛି, ସେଥିରେ ଯେଉଁ ଗୋଲମରିଚ, ଗୁଜୁରାତି ଗୁଣ୍ଡ କୁଟା ହେଇକି ପଡ଼ିଥାଏ, ତା ଯୋଗୁଁ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ନହେଲେ ଗୋଟେ ସାଧାରଣ ଜିନିଷକୁ ଅସାଧାରଣ ସ୍ୱାଦର କରିଥାଏ ଏଇସବୁ ମସଲା ଆଉ ଭଗବାନଙ୍କର ମହିମା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ସବୁ ସାମଗ୍ରୀକୁ ମୁଁ ଗୋଳେଇ ନେଇଛି। ହାତରେ ମୁଠା କରିକି ଆମେ ଚେକ୍ କରିବା। ବହୁତ ବଢ଼ିଆରେ ବାଇଣ୍ଡିଙ୍ଗ ହେଉଛି, କାହିଁକିନା ଟିକେ ହାଲକା ଓଦା ହେଇଯାଇଛି ଚୂଡ଼ାଟା। ବେଶୀ ଜମାରୁ କରିବେନି, କ୍ଷୀର ପକାଇବେନି, ନହେଲେ କାଦୁଆ ଲାଗିବ ଆପଣଙ୍କର ଲଡ଼ୁଟା। ଆପଣ ଦେଖିପାରୁଥିବେ, ଗୋଟେ ଯେମିତି କଲେ ନା, ସବୁଗୁଡ଼ାକୁ ସେମ୍ ପ୍ରୋସେସ୍ରେ ଏବେ ତିଆରି କରିବା। ସବୁ ଚୂଡ଼ାର ଲଡ଼ୁ ଅଥବା ଚୁଡ଼ା କଦମ୍ବାକୁ ମୁଁ ତିଆରି କରିନେଇଛି। ଆଉ ଉପରେ ଗୋଟେ ତୁଳସୀ ପତ୍ର ରଖି ଭଗବାନଙ୍କୁ ପ୍ରସାଦ ଚଢ଼େଇ ଦେବା। ଆପଣ ନିଜେ ଦେଖିଲେ, ଘରେ ଥିବା କେତେଟା ସାମଗ୍ରୀରେ ଆପଣ ଆରାମସେ ଚୁଡ଼ା କଦମ୍ବା ତିଆରି କରିପାରିବେ। ସେଥିପାଇଁକି ଏ ଯେଉଁ ରଥଯାତ୍ରାରେ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଜଗନ୍ନାଥଙ୍କୁ ଘରେ ପୂଜା କରନ୍ତୁ। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାରର ବହୁତ ଅଥେଣ୍ଟିକ୍ ଓଡ଼ିଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ତା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।